ବୌଦ୍ଧ ଜିଲ୍ଲା ମର୍ଜାକୁଦ ଦ୍ୱୀପ ଗାଁରେ ମାର୍ଗଶିର ମାସରେ ପୂର୍ଣ୍ଣିମା ତିଥିରେ ପାଳନ ହୁଏ ଚୁଡ଼ାଖାଇ ଯାତ୍ରା। ଅଶ୍ଳୀଳ ଭାଷାରେ ପ୍ରୟୋଗ ସହ ଢୋଲ ନିଶାନ ତାଳେ ତାଳେ ପ୍ରକମ୍ପିତ ହୁଏ ଗାଁ ଦାଣ୍ଡ। ସଭ୍ୟ ସମାଜରେ ଅଶ୍ଳୀଳ ଭାଷା କହିବା ବାରଣ, କିନ୍ତୁ ଏଠିକା ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ। ଆଦିବାସୀ ମାଟି ହୋଇଥିବା ବେଳେ କାହିଁ କେଉଁ ଆବାହମାନ କାଳରୁ ଏଠି ଅଶ୍ଳୀଳ ଭାଷା ହିଁ କହି ଦେବୀ ମାଙ୍କୁ ପୂଜା ହୋଇଆସୁଛି। ଯାତ୍ରା ଦିନ ଗାଁ ଗୌନ୍ତିଆଙ୍କ ଘରୁ ପୂଜା ଅର୍ଚ୍ଚନା କରି ଏକ ଆଜ୍ଞାମାଳ ଦେବୀ ମାଙ୍କ ପୀଠକୁ ଏକ ବିରାଟ ପଟୁଆରରେ ବାହାରିଥାଏ। ଗ୍ରାମର ସମସ୍ତ ପୁରୁଷ, ମହିଳା ଓ କୁନି କୁନି ପିଲାମାନେ ଆଜ୍ଞାମାଳ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ଆଉ ଅଶ୍ଳୀଳ ଭାଷାରେ ତାଳେ ତାଳେ ସମଗୁଲ ହୋଇଥାନ୍ତି ଆବାଳ ବୃଦ୍ଧ ବନିତା। ଗାଁର ଶେଷ ମୁଣ୍ଡରେ ଥିବା ମାଙ୍କ ପୀଠରେ ଆଜ୍ଞାମାଳକୁ ପହଞ୍ଚାଇ ସେଠାରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ତାଳ ତାଳେ ହୋଇଥାଏ ପାଠ ଭ୍ରମଣ ଯାତ୍ରା। ଏଠାକାର ପରମ୍ପରା ଅନୁଯାୟୀ ନିଆରା ସତୀକନ୍ୟା ଠାକୁରାଣୀ ଯାତ୍ରା ଅଶ୍ଳୀଳ ଉଚ୍ଚାରଣରେ ଦେବୀଙ୍କୁ ହୁଏ ଆରାଧନା। ଋଷିବନ୍ଧ ମହେଶ୍ୱରୀଙ୍କ ଚୂଡ଼ାଖାଇ ଯାତ୍ରାରେ ପୁରୁଷମାନେ ଭାଗ ନେଉଥିବା ବେଳେ ମାର୍ଜାକୁଦର ସତୀ କନ୍ୟାଙ୍କ ଚୂଡ଼ାଖାଇ ଯାତ୍ରାରେ ମହିଳାମାନେ ଭାଗ ନେଇ ଏହି ଯାତ୍ରାକୁ ପାଳନ କରିଥାନ୍ତି। ବିଶ୍ୱାସ ରହିଛି କି ଅଶ୍ଳୀଳ ଭାଷା କହିବା ଦ୍ୱାରା ମାନସିକ ପୂରଣ ହୋଇଥାଏ।
ଏଇ ଯାତ୍ରାକୁ ବହୁତ ଦୂର ଦୂରାନ୍ତର ଆସନ୍ତି ଏବଂ ମାନସିକଧାରୀମାନେ ଆସନ୍ତି। ତାପରେ ମାଆଙ୍କ ପାଖରେ ମାନେ ଗୋଟେ ଛେଳି ଲାଗେ ଏବଂ ସିନ୍ଦୁର, କଜଳ ଇତ୍ୟାଦି ଭୋଗ ହୁଏ। ଏଇଟା ଅଶ୍ଳୀଳ ହେଲେ ବି ଏଇଟା ଆମର କନ୍ଧ ମାଟି ବୋଲିକି କହନ୍ତି ଏଇଟାକୁ। ତେଣୁ ଏଇ ପରମ୍ପରାରେ ଅଶ୍ଳୀଳ ଭାଷା ବ୍ୟବହାର କରାଯାଏ। ବହୁତ ପୁରାତନ, ବହୁତ ଦିନରୁ, ମାନେ ଆମେ ବି ଜାଣିନୁ, ଆମ ବାପ ଅଜା ଅମଳରୁ ଏଇ ପୁରାତନ ପ୍ରଥାଟା ଚାଲିଛି।
ଯେଉଁ ଅଶ୍ଳୀଳ ଭାଷାର ଯେଉଁ ଉପଯୋଗ କରାଯାଉଛି ବା ଅନ୍ୟ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜର କଥା କହିବା, ତେବେ ଏଠାରେ ଏହା ହେଉଛି ଏକ ସକାରାତ୍ମକ ଉପାସନା ବା ସକାମ ଉପାସନା, ଯେଉଁ ଭାଷାକୁ କି ଉପଯୋଗ କରି ସେମାନଙ୍କର ମନର ଭାବନା ଦେବୀଙ୍କ ନିକଟରେ ପ୍ରକାଶ କରାଯାଇଥାଏ ଏବଂ
ଯାତ୍ରାରେ ଢୋଲ ନିଶାନ ତାଳେ ତାଳେ କିଛି ସମୟ ପାଇଁ ଭକ୍ତମାନେ ଅଶ୍ଳୀଳ ଶବ୍ଦରେ ଗୀତ ବୋଲିଥାନ୍ତି। ମାଙ୍କ ପାଖରେ ଅଶ୍ଳୀଳ ଶବ୍ଦରେ ଗୀତ ନ ବୋଲିଲେ ଅମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଚୂଡ଼ାଖାଇ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଙ୍କର ଭିଡ଼ ଜମିଥାଏ। ସେହିପରି ଯାତ୍ରାରେ ରହିଛି ଏକ ବିଶେଷ ମହତ୍ତ୍ୱ। ମାଙ୍କ ପାରମ୍ପରିକ ରୀତିରେ ଏକ ଭାର ସାହାଯ୍ୟରେ ନୂଆ ଧାନର ଚୂଡ଼ା ଭୋଗ ଯାତ୍ରା ପୀଠକୁ ଯାଇଥାଏ। ନିଶା ରାତିରେ ଏହି ଭୋଗ ଲାଗି ହୋଇଥାଏ। ଭକ୍ତମାନେ ନିଜର ମାନସିକ ପାଇଁ ନଡ଼ିଆ, ଉଖୁଡ଼ା, କ୍ଷୀରି, ପିଠା, ସିନ୍ଦୁର ଉଜ୍ଜଳ ଏବଂ ଛେଳି ମେଣ୍ଢା ଭୋଗ ଆଦି ଲାଗି ହୋଇଥାଏ।
ଆଜି ବୋଲି ନୁହେଁ, ଆମର ବାପ କରି କରି ବୁଢ଼ା ହେଇକି ସେ ଗଲା, ମୁଇଁ ଗଲା ବି ବୁଢ଼ା ହେଲି କରି କରିକି। ଏ ମା ସବୁଦିନ ରହିଛ। ଏମାନଙ୍କର ପୂଜା ହେଉଛି ଗୋଟେ ଦିନ। ଏ ଠାକୁର ହେଉଛନ୍ତି ସତୀକନ୍ୟା। ମାଆଙ୍କର ମହିମା ହେଉଛି ଏଇ ତାର ଅନେକ ମହିମା ଅଛି। କିଏ ମାନସିକ କଲେ କାହାର ପୁଅ ଝିଅ ନାଇଁ ହେବ, ତାର ପୁଅ ଝିଅ ବି ହେଉଛ।
ଇନେ ବହୁତ ଗୋଟେ ଅଶ୍ଳୀଳ ଭାଷା ପ୍ରୟୋଗ ରହେ, ହେଲେ କିନ୍ତୁ ବାଜା ଲାଗି ସେଇଟା ବୁଝି ନାଇଁ ହୁଏ। ମହାପ୍ରଭୁଙ୍କ ଏଟା ଗୋଟେ ରହିଛି।
ଏହି ସମୟରେ ଢୋଲ, ମୃଦଙ୍ଗ, ନିଶାଣର ତାଳେ ତାଳେ ଝୁମି ଉଠନ୍ତି ଲୋକମାନେ। ଏହି ଚୂଡ଼ାଖାଇ ପର୍ବର ବିଶେଷତ୍ୱ ହେଉଛି ପର୍ବରେ ଫୁଲ ବଦଳରେ ମାଙ୍କୁ ନୂଆ ଚୂଡ଼ାରେ ପୂଜା ଅର୍ଚ୍ଚନା କରାଯାଏ ବୋଲି ପୂଜକ ମତ ଦିଅନ୍ତି। ଅନ୍ୟପଟେ ଚୂଡ଼ା ଅର୍ଥ ଶିଖର ମହାନଦୀ ପାଣି କେବେ ବି ଏହି ଦ୍ୱୀପ ଗାଁକୁ ଛୁଇଁବ ନାହିଁ। ବନ୍ୟା ସମୟରେ ଗାଁକୁ ରକ୍ଷା କରିବା ସହ ବର୍ଷରେ ପ୍ରଥମ ଧାନର ନୂଆ ଚୂଡ଼ା ବା ନିକଟରେ ଭୋଗ ଲାଗେ ବୋଲି ବୁଦ୍ଧିଜୀବୀ ଆଧୁନିକ ଯୁଗରେ ଆଜି ବି ସର୍ବ ସମ୍ମୁଖରେ ଅଶ୍ଳୀଳ ଭାଷାରେ ତାଳେ ତାଳେ ଲୋକେ ନାଚି ଉଠିଥାନ୍ତି। ଲୋକଙ୍କ ବିଶ୍ୱାସ ରହିଛି ଯେ ଅଶ୍ଳୀଳ ଭାଷା କହିବା ଦ୍ୱାରା ମାନସିକ ପୂରଣ ହେବା ସହ ଗାଁର ମଙ୍ଗଳ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।